ଯାତ୍ରୀଙ୍କ ସମୟ ଓ ସୁବିଧାକୁ ଗୁରୁତ୍ୱ ଦେଇ ଭାରତୀୟ ରେଲୱେ ବଡ଼ ପଦକ୍ଷେପ ନେଇଛି। ଟ୍ରେନ୍ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ ସମୟ ସାରଣୀରେ ପରିବର୍ତ୍ତନ ଆଣିଛି ରେଲୱେ ବିଭାଗ। ରେଳଯାତ୍ରୀଙ୍କୁ ମିଳିବ ଲାଭ। ଶେଷ ମୁହୂର୍ତ୍ତରେ ଆଉ ହେବେନି ହନ୍ତସନ୍ତ। ଏଣିକି ସଂରକ୍ଷିତ ଟ୍ରେନ୍ ଟିକେଟ୍ କାଟିଥିବା ଟ୍ରେନ୍ ଛାଡ଼ିବାର 10 ଘଣ୍ଟା ପୂର୍ବରୁ ଜାଣିପାରିବେ କ'ଣ ରହିଛି ଟିକେଟ୍ର ସ୍ଥିତି। ଫଳରେ ଶେଷ ମୁହୂର୍ତ୍ତରେ ଯାତ୍ରୀ ଆଉ ଅସୁବିଧାର ଶିକାର ହେବେନି। ବିଶେଷ କରି ୱେଟିଂ ଲିଷ୍ଟ ଏବଂ ଆର୍ଏସି ଟିକେଟ୍ଧାରୀ ଏହାଦ୍ୱାରା ଉପକୃତ ହେବେ। ଯାତ୍ରାର 10 ଘଣ୍ଟା ପୂର୍ବରୁ ସୂଚନା ମିଳିବା ଦ୍ୱାରା ବିକଳ୍ପ ପରିବହନ ବ୍ୟବସ୍ଥା କରିପାରିବେ। ରେଲୱେର ପୂର୍ବ ନିୟମ ଅନୁଯାୟୀ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ପ୍ରଥମ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ ହେଉଥିଲା। ଫଳରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀ ଯାତ୍ରା ନେଇ ନିଶ୍ଚିତ ହୋଇପାରୁନଥିଲେ। ସକାଳ 5ଟାରୁ ଦିନ 2ଟା ମଧ୍ୟରେ ଛାଡ଼ିବାକୁ ଥିବା ଟ୍ରେନ୍ ପାଇଁ ପ୍ରଥମ ଚାର୍ଟ ପୂର୍ବଦିନ ରାତି 8ଟା ସୁଦ୍ଧା ପ୍ରସ୍ତୁତ ହେବ। ସେଭଳି ଦିନ 2ଟା 1ରୁ ରାତି 12ଟା ପର୍ଯ୍ୟନ୍ତ ଛାଡ଼ିବାକୁ ଥିବା ଏବଂ ରାତି 12ଟାରୁ ସକାଳ 5ଟା ମଧ୍ୟରେ ଛାଡ଼ିବାକୁ ଥିବା ଟ୍ରେନ୍ର ପ୍ରଥମ ରିଜର୍ଭେସନ ଚାର୍ଟ ଟ୍ରେନ୍ ଛାଡ଼ିବାର 10 ପୂର୍ବରୁ ପ୍ରସ୍ତୁତ ହେବ। ଏହି ପରିବର୍ତ୍ତନ ନେଇ ରେଲୱେ ବୋର୍ଡ ସମସ୍ତ ଜୋନାଲ ରେଲୱେକୁ ଅବଗତ କରିବା ସହିତ ତତ୍କ୍ଷଣାତ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। Bureau report, Dinalipi live.